ଏବେ ନା ଆଉ ଗୋଟେ ଦିନ, ଆଉ ଆଜି ସକାଳ ବି ଅଛି। ଚାଲ, ଏବେ ତାକୁ ପେଲି ଦେବା। ଏଇନା ତମେ ଯାଉ ବି ନା, ସେ କଥା ତ ଠିକ୍ କହିଛୁ ତୁ। ଆମେ ତ ଏଇଖିଣା ବାହାରୁ ବି ଯାଆନ୍ତି, ତାକୁ ପେଲି ଦେବା ସେଇଠି। ହୁଁ ହୁଁ ଠିକ୍ ଅଛି। ଆରେ, ମୋତେ ଆଜି ଚନ୍ଦନ ବହୁତ ଡର ଲାଗୁଛି ଚନ୍ଦନ। ଆରେ ଆରେ, ଏମିତି କୁହନ୍ତିନି ତୁଳସୀ। ଚନ୍ଦନ, ଏଟା କେତେ ଗେହରା ନଦୀ ନା ଚନ୍ଦନ, ମୋତେ ବହୁତ ଡର ଲାଗୁଛି। ଆରେ, ତୁମେ ଚିନ୍ତା କରନି, ତୁମକୁ ଥଣ୍ଡା ପକେଇମି। ଆଚ୍ଛା, ତୁମେ ଏଇଠି ଛିଡ଼ା ହୁଅ, ମୋର ଗୋଟେ କଲ୍ ଆସିଛି, ମୁଁ କଥା ହେଇକି ଆସୁଛି। ହଁ ହଁ ଚନ୍ଦନ, ଠିକ୍ ଅଛି, ତୁମେ ଏଇଠି ଛିଡ଼ା ହୁଅ, କୋଉଠି ଯିବନି, ମୁଁ ଜଷ୍ଟ 2 ମିନିଟ୍ରେ କଥା ହେଇକି ଆସିଛି। ଠିକ୍ ଅଛି, ବାଏ। ଏଟାରେ ବାଏ କହିବାର କ'ଣ ଦରକାର ଥିଲା? ଆରେ ମା, ଏଇଖିଣା ସେ ବାହାରକୁ ଯାଇଛି, ଚାଲ ଏଇଖିଣା ତାକୁ ପେଲି ଦେବା। ହଁ ହଁ। ତୁଳସୀ, ତୁଳସୀ।
ବୈଶାଖୀ ବିଜୁଳି ଚମକି ଯାଉ ହେ, ଆଷାଢ଼େ ଅଗ୍ନିର ବରଷା ହେଉ, ଅଦିନ ମେଘରେ ପକ୍ଷୀ ଉଡ଼ି ଯାଉ, ଜଗତ।
ତୁଳସୀ, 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 ମା, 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 ଏ କ'ଣ ହେଇଗଲା ମା? ତୁଳସୀ, ତୁଳସୀ, ମୋତେ ଡେଇଁବାକୁ ପଡ଼ିବ ଏଇ ନଈରେ, ମୋତେ ଏଇ ନଈରେ ଡେଇଁବାକୁ ପଡ଼ିବ। ନା ବାପା, ମୁଁ ମାକୁ ତ ମା ତ ଦେଖି ସାରିଲେଣି, ହେଲେ ତମକୁ ଡେଇଁବାକୁ ଦମ ନେଇ। ବାପା, ତୁମେ ଯାଅନି ନା ପ୍ଲିଜ୍। ତ ମୁଁ ମା ତୁଳସୀକୁ ଏମିତି ବଞ୍ଚିବି। ଚନ୍ଦନ, ମୁଁ ଜାଣିଛି କି ଏଠାରେ ବହୁତ ସବୁ ମଗରମଛ यानी କି କ୍ରୋକୋଡାଇଲ୍ ରୁହେ, ହେଇପାରିବ କି ସେ ତାକୁ କାମୁଡ଼ିକି? ନା। ତୁଳସୀ, ବାପା, ଧର ରଖ ବାପା। ବାପା, ଚାଲ ଏଠୁ। ଏଠି ମା କେମିତି ଆସିବେ ବାପା? ନା ତୁଳସୀ, ଚନ୍ଦନ, ମା, ତୁଳସୀ, ମା,